ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ଉଦ୍ଧବ ଠାକରେଙ୍କ ଭଳି ଦଶା ଭୋଗିଥାନ୍ତେ କି ନବୀନ? ବିଜେଡି ସୁପ୍ରିମୋଙ୍କ ହାତରୁ ଖସି ଯାଇଥାନ୍ତା କି ଶଙ୍ଖ ଚିହ୍ନର ସିମ୍ବଲ? ମିଡ୍ ନାଇଟ୍ ଅପରେସନ ଭଳି ହୋଇଥିଲା କି ମିଡ୍-ଡେ ଅପରେସନର ଯୋଜନା? ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତିଙ୍କ ବୟାନ ବଢ଼ାଇଲା ବିତର୍କ।
ମିଡ୍ ନାଇଟ୍ ଅପରେସନ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ ବି ଫେଲ୍ କରିଲା। ସେଥିପାଇଁ କୌଣସି ଅପରେସନର ଭ୍ୟାଲ୍ୟୁ କିଛି ନାହିଁ।
ଅରବିନ୍ଦ ଓ ସନାଙ୍କ ନିଲମ୍ବନ ନେଇ ଝଡ଼ ଥମି ନଥିବା ବେଳେ ବିଜେଡି ଆଣିଛି ଆଉ ଏକ ବଡ଼ ଅଭିଯୋଗ। ଦଳୀୟ ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ମିଡ୍ ନାଇଟ୍ ଅପରେସନ ଭଳି ହୋଇଥିଲା ମିଡ୍-ଡେ ଅପରେସନର ଯୋଜନା। ପ୍ରମାଣ ମିଳିବା ପରେ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରି ମିଡ୍-ଡେ ଅପରେସନ ଯୋଜନାରେ ବ୍ରେକ୍ ଦିଆଯାଇଛି, ଯାହାର ଜବାବ ରଖିଛନ୍ତି ଖୋଦ୍ ଅରବିନ୍ଦ ମହାପାତ୍ର।
ମିଡ୍ ନାଇଟ୍ର ଅପରେସନ ଥିଲା, ପାର୍ଟିକୁ ଦୁର୍ବଳ କରିବା ପାଇଁ କେହି ଲାଗିଥିଲେ। ମିଡ୍ ଡେ ଅପରେସନରେ ବି କିଛି ଲୋକ ଲାଗିଛନ୍ତି ପାର୍ଟିକୁ ଦୁର୍ବଳ କରିବା ପାଇଁ। ସେତେବେଳେ ବି ମନେ ରଖିଥାନ୍ତୁ, ପାର୍ଟି ସଶକ୍ତ ହେଲା, ଆଜି ବି ପାର୍ଟି ଆଉଥରେ ବେଶୀ ସଶକ୍ତ ହେବ।
ମିଡ୍ ନାଇଟ୍ ଅପରେସନ୍ ବିଷୟରେ ମୁଁ ବେଶୀ କିଛି, ମାନେ ମୁଁ ଶୁଣିଛି, ବେଶୀ କିଛି ତା ବିଷୟରେ ପଢ଼ି ନାହିଁ। କୌଣସି ହୋଟେଲରେ ସବୁ ଭେଟାଭେଟି ହେଇଥିଲେ ବୋଲି ଏମିତି ଆମେ ଶୁଣୁଥିଲୁ ସେ ସମୟରେ। କିନ୍ତୁ ଯଦି ମିଡ୍ ଡେ ଅପରେସନ୍ ସେମାନେ କହୁଛନ୍ତି, ଆମେ କେଉଁଠି ମିଡ୍ ଡେ ଅପରେସନ୍ ହେଇଥିଲା, କେଉଁ ଜାଗାରେ, କାହାକୁ ମିଡ୍ ଡେ କହୁଥିଲେ? ଗୋଟେ ବେସଲେସ୍ ଆଲିଗେସନ୍। ଯେଉଁମାନେ ବି ଏମିତି ଆଲିଗେସନ୍ ଆଣୁଛନ୍ତି, ଦୟାକରି ଟିକେ ଖୋଲାଖୋଲି ଭାବେ କହିଲେ ସମସ୍ତେ ଜାଣିବେ, ମୁଁ ବି ଜାଣିବି, ରାଜ୍ୟବାସୀ ମଧ୍ୟ ଜାଣିବେ।
ମିଡ୍-ଡେ ଅପରେସନ ଅଭିଯୋଗ ଭିତରକୁ ବିଜୟ ମହାପାତ୍ରଙ୍କୁ ଟାଣିଛନ୍ତି ଲେନିନ୍। କହିଛନ୍ତି, ଦଳକୁ ଦୁର୍ବଳ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ ଅଂଶ ବିଶେଷ ଥିଲେ। କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ର କରୁଥିଲେ। ଲେନିନଙ୍କ ବୟାନର କଡ଼ା କାଉଣ୍ଟର କରିଛନ୍ତି ଅରବିନ୍ଦ।
ଗତ କିଛି ମାସ ଧରିକିରି ଚାଲିଛି ଯେଉଁ କନସ୍ପିରେସିର ଅଂଶବିଶେଷ ସନାତନ ମହାକୁଡ଼, ମୁଁ ଆଉଥରେ କହୁଛି, ସନାତନ ମହାକୁଡ଼, ବିଜୟ ମହାପାତ୍ର ମହୋଦୟ ଏବଂ ତାଙ୍କର ପୁତ୍ର ଅରବିନ୍ଦ ମହାପାତ୍ର, ଯିଏ ଆମର ବିଧାୟକ, ଯେଉଁଥିପାଇଁ ଆଫ୍ଟର କେୟାରଫୁଲ କନସିଡରେସନ ଏ ଆକ୍ସନ ନିଆଯାଇଛି।
ବିଜୟ ମହାପାତ୍ର, ମୁଁ ବାରମ୍ବାର କହୁଛି, ତାଙ୍କୁ ଭିଡ଼ିବାଟା ଉଚିତ ହେଉନି ଏଇ ସମସ୍ୟାକେ। ସେ ବି ଇଣ୍ଟରେଷ୍ଟେଡ୍ ନୁହନ୍ତି ତ ନୂଆ ପାର୍ଟି ତାଙ୍କ ସହିତ। ଆମେ ଜାଣିବୁ ଯେତେବେଳେ ସେମିତି କିଛି ସେ ତାଙ୍କର ବେଶୀ ଇଣ୍ଟରେଷ୍ଟ ନାହିଁ ନୂଆ ପାର୍ଟି ବିଷୟରେ। ସେ କେବେ ତ କହିନାହାନ୍ତି ଯେ ନୂଆ ଦଳ ଗଢ଼ା ହେବ। ଆଉ ଯଦି କିଏ ଭେଟାଭେଟି ହେଉଛନ୍ତି, ସେଟା ଆଗରୁ ମଧ୍ୟ ହେଉଥିଲେ। ଅନେକ ନେତା ଆଲୋଚନା ପାଇଁ ଆସନ୍ତି, କିଛି ଲୋକ ପରାମର୍ଶ ପାଇଁ ଆସନ୍ତି ତାଙ୍କ ପାଖକୁ, ଆଉ ସେଇଟା ତାଙ୍କର ବ୍ୟକ୍ତିଗତ ସମ୍ପର୍କ।
ନଜର ପକାନ୍ତୁ, କ'ଣ ଥିଲା ସେ ମିଡ୍ ନାଇଟ୍ ଅପରେସନ ଯାହାକୁ ଏବେ ବି ଏତେ ଭୟ କରନ୍ତି ନବୀନ। 2012 ମେ 29, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଯାଇଥିବା ବେଳେ ସେଦିନ ରାତିରେ ବିଜେଡି ସରକାରର ପାୱାର ସେଣ୍ଟର ପ୍ୟାରୀମୋହନ ମହାପାତ୍ରଙ୍କ ଭୁବନେଶ୍ୱର ଶହୀଦନଗର ସ୍ଥିତ ଘରେ ଏକାଠି ହୋଇଥିଲେ ବିଜେଡି ନେତା ଓ ବିଧାୟକ। ଚର୍ଚ୍ଚା ହେଉଥିଲା, ନବୀନଙ୍କୁ ହଟାଇବା ପାଇଁ ଦଳୀୟ ନେତା ଓ ବିଧାୟକଙ୍କଠାରୁ ଦସ୍ତଖତ ନେଇଥିଲେ ପ୍ୟାରୀବାବୁ। କିନ୍ତୁ ନବୀନଙ୍କ ପାଖରେ ପହଞ୍ଚିଗଲା ଖବର। ବିଦେଶ ଗସ୍ତ ଅଧାରୁ ଓଡ଼ିଶା ଫେରିଲେ ନବୀନ, ଫେଲ୍ ମାରିଲା ପ୍ୟାରୀଙ୍କ ପ୍ଲାନ୍। ମାତ୍ର ସେହି ଡର ଏବେ ବି ନବୀନଙ୍କୁ ଗୋଡ଼େଇ ଖାଉଛି। ତେଣୁ ସେହିପରି ଏକ ମିଡ୍ ଡେ ଅପରେସନ ରୋକିବାକୁ ଉଭୟ ଅରବିନ୍ଦ ଓ ସେନାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ରଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।